ରାଧା ଦରବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ଟ୍ରିଗୋନୋମେଟ୍ରି। ଟ୍ରିଗୋନୋମେଟ୍ରି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ପେଜ୍ ନମ୍ବର 6, ପେଜ୍ ନମ୍ବର 5, ବାସ୍ 16 ନମ୍ବର ପାଖରୁ 5 ନମ୍ବର ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ଅଛି ତା ବିଷୟରେ ଡିସ୍କସନ୍ କରିବା। କେଉଁ କ୍ୱେଶ୍ଚନ୍ ବେଶୀ ଇମ୍ପୋର୍ଟାଣ୍ଟ ତା ବିଷୟରେ ମଧ୍ୟ ଡିସ୍କସନ୍ କରିବା। ଓକେ, ତୁମର ଯେଉଁ ଟ୍ରିଗୋନୋମେଟ୍ରି ଯେଉଁ ହାଫ୍ ଇୟର୍ଲି ପରୀକ୍ଷାରେ ଯେଉଁ ପଡ଼ିବ ତୁମ ପରୀକ୍ଷା ଲଙ୍ଗ୍ ଟାଇପ୍, କାରଣ ତୁମର ଲଙ୍ଗ୍ ଟାଇପ୍ 5 ମାର୍କ ପଡ଼ିବ। ଓକେ, ଲଙ୍ଗ୍ ଟାଇପ୍ 5 ମାର୍କ ପଡ଼ିବ ଆଉ ତୁମର ସର୍ଟ ଟାଇପ୍ ମଧ୍ୟ 5 ମାର୍କ ପଡ଼ିବ। କେଉଁ ପରୀକ୍ଷାର ନା ହାଫ୍ ଇୟର୍ଲି ପରୀକ୍ଷାର। ଏସବୁ ସମସ୍ତେ ଜାଣିଛ। ମୁଁ ଯେଉଁ ଲଙ୍ଗ୍ ଟାଇପ୍ ସିଲେକ୍ସନ୍ ଦେବି, ବୁଝିପାରୁଛ, ତୁମର ତ ଲଙ୍ଗ୍ ଟାଇପ୍ ୟା ଭିତରୁ 90% ପଡ଼ିଯିବ, ୟା ବାହାରୁ କିଛି ଲଙ୍ଗ୍ ଟାଇପ୍ ଆସିବ ନାହିଁ। ଯେତିକି ଲଙ୍ଗ୍ ଟାଇପ୍ ଦେବି ୟା ଭିତରୁ ହିଁ ଲଙ୍ଗ୍ ଟାଇପ୍ ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ପଡ଼ିଯିବ। ତାହେଲେ ଇଏ ତୁମର 5ରୁ 5 ପାଇଗଲ। ଆଉ ଯେ 16ରୁ ଯେଉଁ 5 ନମ୍ବର ପର୍ଯ୍ୟନ୍ତ ଦେଇଛି, ୟା ଭିତରେ ମଧ୍ୟ ତୁମ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପ୍ରାକ୍ଟିସ୍ ହେଇଯିବ। ଯେତିକି ବି ଦେଇଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ ୟା ଭିତରୁ ହିଁ ଆସିବ, ବାହାରୁ ଆସିବ ନାହିଁ। ତା ପୂର୍ବରୁ ମୁଁ କହିଦେଉଛି, ତୁମେ ଟେବୁଲଟା ଶିଖିଦେବ। ଯେଉଁ ତୁମ ଅଛି ଟ୍ରିଗୋନୋମେଟ୍ରି ଟେବୁଲଟି, ଟ୍ରିଗୋନୋମେଟ୍ରି ଯେଉଁ ଟ୍ରିଗୋନୋମେଟ୍ରି ଟେବୁଲଟି ଅଛି ତାକୁ ପ୍ରାକ୍ଟିସ୍ କରିଦେବ, କାରଣ ଆକୁ ଶିଖିବା ପାଇଁ ଆକୁ ପ୍ରାକ୍ଟିସ୍ କରତେ ପଡ଼ିବ। ଟ୍ରିଗୋନୋମେଟ୍ରି ଟେବୁଲ ପ୍ରାକ୍ଟିସ୍ କରିବ। ଯେଉଁ 90 ପ୍ଲସ୍ ଥିଟା, ଆଉ ଗୋଟେ ଅଛି 90 ମାଇନସ୍ ଥିଟା, ଆଉ ଗୋଟେ ଅଛି 180 ଡିଗ୍ରୀ ମାଇନସ୍ ଥିଟା, ଏଇ ତିନିଟା ଫର୍ମୁଲା ମନେ ପକାଇବ। ଆଉ ଅଛି ବେସିକ୍ ଫର୍ମୁଲା ମଧ୍ୟ କିଛି ଅଛି, ସେ ବେସିକ୍ ଫର୍ମୁଲା ମଧ୍ୟ କିଛି ପ୍ରାକ୍ଟିସ୍ କରିଦେବ। ବେସିକ୍ ଫର୍ମୁଲା କ'ଣ ଜାଣିଛ? ଯେମିତି ସାଇନ୍ ଥିଟା, କସ୍ ଥିଟା ଯେଉଁ ଫର୍ମୁଲା ଅଛି, ବୁଝିପାରୁଛ ତ? Sine theta equal 1 by cosec theta, cosec theta equal 1 by sine theta, ସେ ଫର୍ମୁଲାକୁ ପ୍ରାକ୍ଟିସ୍ କରିଦେବ। ଏବେ ଆମେ ଦେଖିବା ସିଲେକ୍ସନ୍ ବିଷୟରେ ଆମେ କ'ଣ କ'ଣ ଡିସ୍କସନ୍ କରିବା। ପେଜ୍ ନମ୍ବର 106, ପେଜ୍ ନମ୍ବର 105। ଏକ୍ସରସାଇଜ୍ ହେଉଛି ତୁମର ହେଉଛି 4 we ଟ୍ରିଗୋନୋମେଟ୍ରିର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଡ଼ିକି ଅଛି। କ୍ୱେଶ୍ଚନ୍ ଯାହା ବି ଦେବି ନା ସେଇ କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିବ, ବାହାରୁ କିଛି କ୍ୱେଶ୍ଚନ୍ ଆସିବ ନାହିଁ। ପ୍ରଥମ କହୁଛି, ଯାହା ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ତାହା ଆସିବ। ସମସ୍ତଙ୍କୁ କହୁଛି, ସମସ୍ତେ ଜ୍ୟାମିତି ବହି ଖୋଲ। ଦେଖିପାରୁଛ, ସମସ୍ତଙ୍କ ପାଖରେ ଜ୍ୟାମିତି ବହି ଥିବ। ଜ୍ୟାମିତି ବହିର ଯେଉଁ ପେଜ୍ ନମ୍ବର କହିଲା 106, ପେଜ୍ ନମ୍ବର ଟ୍ରିଗୋନୋମେଟ୍ରିର 106କୁ ଖୋଲ। ପେଜ୍ ନମ୍ବର 106ର ତୁମେ ଦେଖିପାରୁଥିବ, 106ର ଦୁଇଟି ମାତ୍ର କ୍ୱେଶ୍ଚନ୍ ଅଛି, 16 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍। ଯେତେବେଳେ ଆମର ମଧ୍ୟ ହାଫ୍ ଇୟର୍ଲି ପରୀକ୍ଷା ହେଇଥିଲା, ଏଇ 16 17 ଭିତରୁ ଗୋଟିଏ ହିଁ କ୍ୱେଶ୍ଚନ୍ ଆମର ପକାଇଥିଲେ ହାଫ୍ ଇୟର୍ଲି ପରୀକ୍ଷାରେ। କିନ୍ତୁ ଏଇ ଦୁଇଟା କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ଅଧିକ ହାଫ୍ ଇୟର୍ଲି ପାଇଁ, ମୁଁ କହିଦେଉଛି ସିଓର, ଆନୁଆଲ୍ ପାଇଁ ନାହିଁ, ଇଏ ହେଉଛି ହାଫ୍ ଇୟର୍ଲି ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଭ୍ୟାଲୁ ବାଲା ପାଠ। ଟେବୁଲ୍ ଯିବ, ଟେବୁଲ୍ ପ୍ରାକ୍ଟିସ୍ କରି ଯିବ। ଟେବୁଲ୍ ଟ୍ରିକ୍ ମଧ୍ୟ ପଠାଇ ଦେଇଥିନି, ହରିହର ସାର୍ ଚ୍ୟାନେଲ୍ରେ ମଧ୍ୟ ପଡ଼ିକି ଅଛି, ସେ ଯାଇକି ଆରାମସେ ଦେଖ କେମିତି ଟେବୁଲ୍ ପ୍ରାକ୍ଟିସ୍ କରିବ। ଯଦି ଦରକାର ଟେବୁଲ୍ କେମିତି ପ୍ରାକ୍ଟିସ୍ କରିବ। ଏଇ ସମସ୍ତଙ୍କ ପ୍ରୋବ୍ଲେମ୍ ହୁଏ, ସାର୍ ଏଇ ଟେବୁଲ୍ଟା ଆମେ କେମିତି ମନେ ରଖିବୁ? ସମସ୍ତଙ୍କ ପ୍ରୋବ୍ଲେମ୍, ଏଇ ଟେବୁଲ୍ଟା କେମିତି ମନେ ରଖିବ? ମାତ୍ର ତିନିଟା ଭ୍ୟାଲୁରେ ଟେବୁଲ୍ ମନେ ରଖିଦେବ, 0, 1/2, 1/√2, √3/2, 1, ବାସ୍ ପାଞ୍ଚଟି ଭ୍ୟାଲୁ ମନେ ରଖିବ, ଟୋଟାଲ୍ ଟେବୁଲ୍ ତୁମର ମନେ ରହିଯିବ। କେମିତି ମନେ ରଖିବ ଦରକାର ମୋତେ କମେଣ୍ଟରେ କୁହ, ସାର୍ ଆଉ ଗୋଟେ ଭିଡ଼ିଓ ଆମେ ଅପଲୋଡ଼ କରିଦିଅ, ତାହା ପାଇଁ ମଧ୍ୟ ତୁମକୁ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଓକେ, ଦେଖ, ତା ଜାଣିପାରିଲେ ପେଜ୍ ନମ୍ବର 106ର 16 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍, ସେ ଦୁଇଟା ହେଉଛି half yearly question, annual question ନୁହେଁ। କ୍ୱେଶ୍ଚନ୍ କହିଦେନେ ଯେଉଁଟା ସେଇଟା ପଡ଼ିଗଲା, ବୁଝିପାରୁଛ? 16 ନମ୍ବର କ୍ୱେଶ୍ଚନ୍, 17 ନମ୍ବର କ୍ୱେଶ୍ଚନ୍ ତୁମ ପରୀକ୍ଷାରେ ହିଁ ପଡ଼ିକି ଅଛି, ପ୍ରାକ୍ଟିସ୍ କରି ଯାଇଥିବ, କାରଣ ଆମ ପରୀକ୍ଷା ଆମ ସମୟର ଇଏ ହାଫ୍ ଇୟର୍ଲି କ୍ୱେଶ୍ଚନ୍, ଇଏ ହାଫ୍ ଇୟର୍ଲି କ୍ୱେଶ୍ଚନ୍ ଆକୁ ଅଧିକ ପ୍ରାକ୍ଟିସ୍ କରିଯିବ। ତାପରେ ପେଜ୍ ନମ୍ବର 106 ଦେଖ, ଯେଉଁ ପେଜ୍ ନମ୍ବର 106 ଅଛି, ପେଜ୍ ନମ୍ବର 106 ଗଲା ସେ ଦୁଇଟି କ୍ୱେଶ୍ଚନ୍। ପେଜ୍ ନମ୍ବର 105ର 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, ଇଏ ଚାରୋଟି ମଧ୍ୟ ହାଫ୍ ଇୟର୍ଲି କ୍ୱେଶ୍ଚନ୍, ଇଏ କେବେ ଆନୁଆଲ୍ କ୍ୱେଶ୍ଚନ୍ ନୁହେଁ। ମୁଁ କହିଦେଉଛି କେଉଁଟା ହାଫ୍ ଇୟର୍ଲି କ୍ୱେଶ୍ଚନ୍, କେଉଁଟା ଆନୁଆଲ୍ କ୍ୱେଶ୍ଚନ୍। ଆନୁଆଲ୍ ଅର୍ଥ ଯେଉଁଟା ବୋର୍ଡ଼ ପରୀକ୍ଷା ତୁମ ପଡ଼ିବ, ଫେବୃଆରୀ 21 ତାରିଖ ପରୀକ୍ଷାରେ ପଡ଼ିବ ସେଣ୍ଟରର। କିନ୍ତୁ 12, 13, 14, 15 ଏଠୁ ଗୋଟେ କ୍ୱେଶ୍ଚନ୍ ପଡ଼ିବାର ଚାନ୍ସ ବହୁତ ଅଛି, 90% ଏଠୁ ପଡ଼ିବାର ଚାନ୍ସ ଅଛି। ଯେଉଁ 12, 13, 14, 15 90% ପଡ଼ିବାର ଚାନ୍ସ ଅଛି ହାଫ୍ ଇୟର୍ଲିର। ସେଥିପାଇଁ ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ ଆଗେ ଦେବ, ଗୋଟେ ସିକ୍ୱେନ୍ସରେ ମୁଁ କରିଛି, କେଉଁଟା 90%, କେଉଁଟା 80%, କେଉଁଟା 70%, କେଉଁ ଲେବୁଲ୍ରେ ସବୁ ଅଛି, ରେଞ୍ଜ ଅନୁସାରେ ମଧ୍ୟ ମୁଁ ସିକ୍ୱେନ୍ସ ଲଗାକୁ ରଖିଦେଇଛି। ଜାଣିପାରୁଥ କେଉଁ କ୍ୱେଶ୍ଚନ୍ ବେଶୀ ଇମ୍ପୋର୍ଟାଣ୍ଟ। ମୁଁ କହିନି 17 ନମ୍ବର ଆଉ 16 ନମ୍ବର ବେଶୀ ଇମ୍ପୋର୍ଟାଣ୍ଟ, ଆକୁ ଆଗ ପ୍ରାକ୍ଟିସ୍ କରିବ। ଆକୁ କେମିତି ପ୍ରାକ୍ଟିସ୍ କରିବ? ପ୍ରଥମେ ଟେବୁଲ୍ ଶିଖିବ। ଟେବୁଲ୍ ଶିଖିବା ପାଇଁ କ'ଣ ଶିଖିତେ ପଡ଼ିବ? ଯେଉଁ କହିନି ପାଞ୍ଚଟି ଭ୍ୟାଲୁ, ବୁଝିପାରୁଛ ତ? ସେ ପାଞ୍ଚଟି ଭ୍ୟାଲୁ ନ ଶିଖିଲେ ତୁମେ ଶିଖିପାରିବ ନାହିଁ। ଯଦି ଦରକାର ମୋତେ କୁହ, ସାର୍ ଆମକୁ ଟେବୁଲ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କର। ତାହେଲେ ଆମେ 16 ନମ୍ବର, 17 ନମ୍ବର ଡିସ୍କସନ୍ କଲେ। ତାପରେ ଦେଖ ପେଜ୍ ନମ୍ବର 105ର 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, ଏଇ ଯେଉଁ ଚାରୋଟି କ୍ୱେଶ୍ଚନ୍ ତୁମକୁ କହିନି, ଏଇ ଚାରୋଟି କ୍ୱେଶ୍ଚନ୍ 90% ତୁମ ହାଫ୍ ଇୟର୍ଲି ପରୀକ୍ଷାରେ ଆସିବ। 90% କହୁଛି, ତୁମ ହାଫ୍ ଇୟର୍ଲି ପରୀକ୍ଷାରେ ଚାରୋଟି କ୍ୱେଶ୍ଚନ୍ ଆସିବ, ଯାହା ବି ଗୋଟିଏ କ୍ୱେଶ୍ଚନ୍ ପକାଇବ। ଯଦି ବି ସେଠୁ ନ ଆସିଲା, ଦେଖ ତାପରେ କ'ଣ ଅଛି, 10 ନମ୍ବର କ୍ୱେଶ୍ଚନ୍ ପ୍ରୁଫ୍ ବାଲା କ୍ୱେଶ୍ଚନ୍, 11 ନମ୍ବର ପ୍ରୁଫ୍, 19 ନମ୍ବର ପ୍ରୁଫ୍, ଇଏ ଯେତିକି କ୍ୱେଶ୍ଚନ୍ ନାହିଁ ନା ରେ, 8 ନମ୍ବର ଆଉ 7 ନମ୍ବର, 6 number, 7 number, 10 number I double I triple I, 11 number I double I, 9 number I double I triple I, 8 number ହେଉଛି I double I triple I I V, 7 number I double I triple I V, ଆଉ 6 ନମ୍ବର, 7 ନମ୍ବର ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଖାଲି ପ୍ରାକ୍ଟିସ୍ ପାଇଁ ଦେଇଛି ତୁମର, ଏଠି ସର୍ଟ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ।
ଏଠି ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍, ଏଇ ଯେଉଁ 5, 6 ନମ୍ବର, 5 ନମ୍ବର କହୁଛି, ଇଏ ତୁମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏଠୁ ଆସିବନି, କିନ୍ତୁ ତୁମେ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିକି ଯିବ। ଏଇ ଯେଉଁ କହିନି 7ରୁ ଯେଉଁ 10 ନମ୍ବର ପର୍ଯ୍ୟନ୍ତ, ଦେଖିପାରୁଛ, 7ରୁ ଯେଉଁ 10, ଇଏ ସବୁଠୁ ଟପ୍ କ୍ୱେଶ୍ଚନ୍, କାରଣ ସବୁଗୁଡ଼ା ହେଉଛି ପ୍ରିଭିୟସ୍ କ୍ୱେଶ୍ଚନ୍। ତୁମ ନିଜେ ଦେଖେଇ ଦେଉଛି, ଦେଖିପାରୁଛ, ସବୁ ରେଡ୍ ମାରା ହେଇଛି ରେଡ୍ ପେନ୍ର, ଇଏ ସବୁ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ କରି ତୁମମାନଙ୍କୁ ଦିଆହେଉଛି, ବୁଝିପାରୁଛ? ତାହେଲେ ମୁଁ ତୁମକୁ କ'ଣ କ'ଣ କହିଦେନି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି 16 ନମ୍ବର, 17 ନମ୍ବର, ତାଠୁ ଇମ୍ପୋର୍ଟାଣ୍ଟ ହେଉଛି 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର। ଏଇ ଯେଉଁ କ୍ୱେଶ୍ଚନ୍ ଏତିକି କହିନି, ଆଗେ ଆକୁ ପ୍ରାକ୍ଟିସ୍ କରିବ, ଆଗେ ଆକୁ ପ୍ରାକ୍ଟିସ୍ କରିବ। ତାପରେ ତୁମର 10 ନମ୍ବର ଟୁ 7 ନମ୍ବର ପର୍ଯ୍ୟନ୍ତ ଯେତିକି କ୍ୱେଶ୍ଚନ୍ ଅଛି, 10 ନମ୍ବର ଏଇ ତିନୋଟି କ୍ୱେଶ୍ଚନ୍, 11 ନମ୍ବର ଏଇ ଦୁଇଟି କ୍ୱେଶ୍ଚନ୍, 9 ନମ୍ବର ତିନୋଟି କ୍ୱେଶ୍ଚନ୍, 8 ନମ୍ବର ଚାରୋଟି କ୍ୱେଶ୍ଚନ୍, 7 ନମ୍ବର ଚାରୋଟି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କାରଣ ସବୁ ହେଉଛି ପ୍ରୁଫ୍ ବାଲା, ସବୁ ହେଉଛି ହାଫ୍ ଇୟରଲି କ୍ୱେଶ୍ଚନ୍। ଆଉ ଥରେ କହିଦେଉଛି, ଏଇଟା ସବୁ ହାଫ୍ ଇୟରଲି ପଡ଼ିଛି, କେବେ ବୋର୍ଡ଼ ପରୀକ୍ଷାରେ ପକେଇନି, ପକେଇଛି ସର୍ଟ ଟାଇପ୍ରେ ପକେଇଛି, ବୁଝିପାରୁଛ? ବୋର୍ଡ଼ ପରୀକ୍ଷା ପକେଇଛି, ସର୍ଟ ଟାଇପ୍ରେ ଆସେ, କିନ୍ତୁ ତୁମ 5 ନମ୍ବର, 6 ନମ୍ବର କହିନି, ସେଠୁ ସର୍ଟ ଟାଇପ୍ ଆସିବ। ଏ 10 ପାଖରୁ 7 ଯେଉଁ ପ୍ରୁଫ୍ ଭଳିଆ କ୍ୱେଶ୍ଚନ୍ ଅଛି, ଇଏ ତୁମ ହାଫ୍ ଇୟରଲି ପରୀକ୍ଷାରେ ପଡ଼ିବାର 90% ଚାନ୍ସ, କାରଣ ଇଏ ସବୁ ହେଉଛି ହାଫ୍ ଇୟରଲି କ୍ୱେଶ୍ଚନ୍। ଏଠୁ କେବେ ବୋର୍ଡ଼ରେ ଆସେ ନାହିଁ କ୍ୱେଶ୍ଚନ୍, ଏଠୁ କୌଣସି କ୍ୱେଶ୍ଚନ୍ ବୋର୍ଡ଼ରେ ଆଜି ପର୍ଯ୍ୟନ୍ତ ପକେଇ ନାହିଁ କ୍ୱେଶ୍ଚନ୍। ସେଥିପାଇଁ ମୁଁ କହିଦେଉଛି, ଗୋଟିଏ କ୍ୱେଶ୍ଚନ୍ ଏକ୍ଜାମ୍ପଲ୍ 9 କ୍ୱେଶ୍ଚନ୍ଟା ପକେଇଥିଲା ବୋର୍ଡ଼ ପରୀକ୍ଷାର, ବୁଝିପାରୁଛ ତ? ସେଥିପାଇଁ ଏଇ ଯେଉଁ କହିନି 10ରୁ 7 ନମ୍ବର, ଇଏ ହାଫ୍ ଇୟରଲି କ୍ୱେଶ୍ଚନ୍, 16, 17 ଇଏ ବି ହାଫ୍ ଇୟରଲି କ୍ୱେଶ୍ଚନ୍, 12, 13, 14, 15 ଇଏ ବି ହାଫ୍ ଇୟରଲି କ୍ୱେଶ୍ଚନ୍। ଆଉ 6, 7 ଗଲା, ଇଏ ଖାଲି ପ୍ରାକ୍ଟିସ୍ ପାଇଁ ତୁମକୁ ଦେଇଛି, ବୁଝିପାରୁଛ? ଓନ୍ଲି ପ୍ରାକ୍ଟିସ୍ କରିବ, ସର୍ଟ ଟାଇପ୍ କ୍ୱେଶ୍ଚନ୍ କ୍ଲିୟର ହେବ। ତାପରେ ଦେଖ, ତୁମ ଯେଉଁ ଏକ୍ଜାମ୍ପଲ୍ସ ଅଛି, ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍, ଦେଖିପାରୁଛ? ଏକ୍ଜାମ୍ପଲ୍ ଯେତିକି ଅଛି, ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍। ଏକ୍ଜାମ୍ପଲ୍ ଭିତରେ ମୁଁ କହିଦେଉଛି କେଉଁ କ୍ୱେଶ୍ଚନ୍ଟା ଇମ୍ପୋର୍ଟାଣ୍ଟ। ତୁମେ ଏକ୍ଜାମ୍ପଲ୍ ଦେଖିପାରୁଥିବ, ପେଜ୍ ନମ୍ବର ଦେଖ, ପେଜ୍ ନମ୍ବର ତୁମର 103, ପେଜ୍ ନମ୍ବର ଯେଉଁ 103 କ୍ୱେଶ୍ଚନ୍ଟି ଅଛି, ଦେଖିପାରୁଛ? କ୍ୱେଶ୍ଚନ୍ ନମ୍ବର 9 ଲେଖା ହେଇଛି, ତ୍ରିଭୁଜ ଏବିସିରେ ପ୍ରମାଣ କର ଯେ sine of B plus C by 2 equal cos A by 2। ଏଇ ଯେଉଁ କ୍ୱେଶ୍ଚନ୍ଟି ପ୍ରିଭିୟସ୍ କ୍ୱେଶ୍ଚନ୍, ବାର ବାର କ୍ୱେଶ୍ଚନ୍ ଆସେ। ତାର question number 8 important question. Example ଯେଉଁ 8 ଅଛି, ଏକ୍ଜାମ୍ପଲ୍ 9, ଏକ୍ଜାମ୍ପଲ୍ 8। ଏକ୍ଜାମ୍ପଲ୍ 8 କ'ଣ କହିଛି ନା, ପ୍ରମାଣ କର ଯେ tan 1 degree into tan 2 degree into tan 3 degree dot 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 tan 89 degree equal 1, proof କରିବା ପାଇଁ ଦେଇଥିଲା। ଇଏ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍। ଇଏ 8, 9 କହିନି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ ତୁମର 4 ନମ୍ବର କ୍ୱେଶ୍ଚନ୍, 4 ନମ୍ବର ମଧ୍ୟ question previous question, half yearly question ଇଏ। ଯଦି ଏ ଓ ବି ପ୍ରତ୍ୟେକ ସୂକ୍ଷ୍ମ କୋଣ ଏବଂ sine A equal cos B ହୁଏ, ତେବେ ପ୍ରମାଣ କର ଯେ ଏ ପ୍ଲସ୍ ବି ଇକ୍ୱାଲ୍ କେତେ ହେବ ନା 90 ଡିଗ୍ରୀ ହେବ। ଇଏ କେତେ ସର୍ଟ କ୍ୱେଶ୍ଚନ୍ ବି ଆସେ, କେତେବେଳେ ଲଙ୍ଗ ଟାଇମ୍ ମଧ୍ୟ କ୍ୱେଶ୍ଚନ୍ ଆସେ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସେନି ଏଇଥିପାଇଁ, ଇଏ ଗୋଟେ ପ୍ରୁଫ୍ ବାଲା କ୍ୱେଶ୍ଚନ୍, ସେଥିପାଇଁ ଏଇ ଯେଉଁ 4 ନମ୍ବର କ୍ୱେଶ୍ଚନ୍ଟି ପ୍ରାକ୍ଟିସ୍ କରିବ। ଆଉ ଗୋଟେ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି, ଯେଉଁଟା MCQ ରେ ବି ପକାଏ, ସର୍ଟ ଟାଇପ୍ ଯେଉଁ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ସେ ପକାଏ। ଏକ୍ଜାମ୍ପଲ୍ 2, ପେଜ୍ ନମ୍ବର 101, ଏକ୍ଜାମ୍ପଲ୍ 2, ଆକୁ ପ୍ରାକ୍ଟିସ୍ କରିବ। ସେଥିପାଇଁ କହିନି ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଦେଇଯିବ, କାରଣ ଇଏ ଯେତିକି ସବୁ କ୍ୱେଶ୍ଚନ୍ ହାଫ୍ ଇୟରଲି କ୍ୱେଶ୍ଚନ୍, ମୁଁ କହୁଛି ଯାହା ବି ଦେଇଛି ବାହାରୁ କ୍ୱେଶ୍ଚନ୍ ଆସିବନି, ଆକୁ ପ୍ରାକ୍ଟିସ୍ କରି ଯାଅ। ସବୁଠୁ ଇମ୍ପୋର୍ଟାଣ୍ଟ 16 ନମ୍ବର, 17 ନମ୍ବର, 12 ନମ୍ବର, 13 ନମ୍ବର, 14 ନମ୍ବର, 15 ନମ୍ବର, ଆଉ 10 ପାଖରୁ 17, ଆଉ ଯେତିକି ଅଛି ନମ୍ବରିଂ ପ୍ରୁଫ୍ ବାଲା। ତୁମ ଆଉ ଥରେ କହିଦେଉଛି, ପ୍ରୁଫ୍ ବାଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେଉଁ 10 ନମ୍ବର ଲେଖା ହେଇଛି କ୍ୱେଶ୍ଚନ୍ ଦେଖ, sine 120 degree plus tan 150 degree into cos 135 degree equal 3 plus root 2 by 2 root 3, most important. ଇଏ ହାଫ୍ ଇୟରଲି କ୍ୱେଶ୍ଚନ୍ ପକେଇଥିଲା। ତାର sec square 180 degree plus tan 150 degree by cosec square 90 degree minus cot 120 degree equal 2 minus root 3, 21 ମଧ୍ୟ ହାଫ୍ ଇୟରଲି ପରୀକ୍ଷାରେ ଆସିଥିଲା। Triple I question, sec square 180 degree plus tan 45 degree cosec square 90 degree minus cot 120 degree equal 3 minus root 3। ଏଇ ଯେଉଁ ତିନିଟା କ୍ୱେଶ୍ଚନ୍ କହିନି ନା, ଏଠୁ କ୍ୱେଶ୍ଚନ୍ ଆସିଛି। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ତୁମ ଯେଉଁ 9 ଅଛି, ସେଠୁ ମଧ୍ୟ କ୍ୱେଶ୍ଚନ୍ ଗୋଟେ ଆସିଥିଲା। କେଉଁ କ୍ୱେଶ୍ଚନ୍? ଟାନ୍ ବାଲା କ୍ୱେଶ୍ଚନ୍ଟା, tan 10 degree into tan 20 degree into tan 30 degree into dot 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 into tan 70 degree into tan 100। ଏ କ୍ୱେଶ୍ଚନ୍ ମଧ୍ୟ ପ୍ରିଭିୟସ୍ କ୍ୱେଶ୍ଚନ୍। ସେଥିପାଇଁ 9 ନମ୍ବର କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍, 11 ନମ୍ବର ଯେଉଁ କ୍ୱେଶ୍ଚନ୍ କହୁଛ, triple I question, double I କ୍ୱେଶ୍ଚନ୍ଟା half yearly ପରୀକ୍ଷାରେ ଆସିଥିଲା। Cos 90 degree minus cos of 90 degree minus A into sec of 180 minus A into sin of 180 minus A by sin of 90 degree plus A into tan of 90 plus A into cosec of 90 plus A। ଏଇ ଯେଉଁ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିବ। 8 ନମ୍ବର କ୍ୱେଶ୍ଚନ୍ ପ୍ରମାଣ କର, ସେଠି ମଧ୍ୟ ଚାରୋଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 7 ନମ୍ବର, କାରଣ ଏଇଥିପାଇଁ କହୁଛି ଏ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଆକୁ ପ୍ରାକ୍ଟିସ୍ କରିଦେବ ନା, ତୁମର ଟୋଟାଲ୍ ଯେଉଁ 10 ମାର୍କ ଟ୍ରିଗୋନୋମେଟ୍ରି ଆସିବ, ବାସ୍ 10ରୁ 10 ଆରାମସେ ସ୍କୋର କରିପାରିବ। ସେଥିପାଇଁ କହୁଛି ଟୋଟାଲ୍ ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଅଙ୍କଲର most important question. Okay, thank you.